ପାଟଣାଗଡ଼ରେ 6 ଜଣଙ୍କ ହତ୍ୟା ଘଟଣାରେ ଆଉ 2 ଜଣଙ୍କୁ ଅଟକ ରଖି ଜେରା କରୁଛି ପାଟଣାଗଡ଼ ପୁଲିସ। ସୁରେଶ ମାଝୀ ଏବଂ ବବଲୁ ଜାନିଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ପୂର୍ବରୁ ଶିବା ଏବଂ ଭୋଲାକୁ ଅଟକ ରଖିଥିଲା ପାଟଣାଗଡ଼ ପୁଲିସ। ମୃତକ ବୁଲୁ ଜାନିର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଘରେ ଗାତ ଖୋଳା ହୋଇଛି ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ତାହା ତାଙ୍କ ନିଜର ଘରେ ଆଗରୁ ରଖାଯାଇଥିଲା। ତେଣୁ ହତ୍ୟାକାରୀ ନିଜେ ଆଣିଥିବା ଅସ୍ତ୍ରଶସ୍ତ୍ରରେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବୁଲୁ ଜାନିର ପରିବାର ଲୋକ ଭୟଭୀତ ହୋଇ ସମ୍ପୃକ୍ତ ଅଞ୍ଚଳ ଛାଡ଼ି ଝାଡ଼ଖଣ୍ଡ ଚାଲିଯିବା ପାଇଁ କହୁଛନ୍ତି। ପାଟଣାଗଡ଼ 6 ଜଣ ହତ୍ୟା ଘଟଣାରେ ଆଉ 2 ଜଣଙ୍କୁ ଅଟକ ରଖି ଜେରା କରୁଛି ପାଟଣାଗଡ଼ ପୁଲିସ। ସୁରେଶ ମାଝୀ, ବବଲୁ ଜାନିକୁ ଅଟକ ରଖି ପୁଲିସ ଜେରା କରୁଛି। ତେବେ ମୃତକ ବୁଲୁ ଜାନିର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଘରେ ଗାତ ଖୋଳା ହୋଇଛି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ତାହା ତାଙ୍କ ନିଜର। ସେପଟେ ବୁଲୁ ଜାନିର ପରିବାର ଲୋକ ଭୟଭୀତ ହୋଇ ସମ୍ପୃକ୍ତ ଅଞ୍ଚଳ ଛାଡ଼ି ଝାଡ଼ଖଣ୍ଡ ଚାଲିଯିବା ପାଇଁ କହୁଛନ୍ତି। ଅଧିକ ସୂଚନା ଦେବା ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରବୀଣ, ଆଉ ଯେଉଁ 2 ଜଣଙ୍କୁ ପଚରାଉଚରା କରାଯାଉଛି, କୌଣସି ପ୍ରକାର ତଥ୍ୟ ସେମାନଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସର ହସ୍ତଗତ ହୋଇଛି କି?
ଶଶିକା, ଦେଖନ୍ତୁ, ପୂର୍ବରୁ ପୁଲିସ, ପାଟଣାଗଡ଼ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା, ଯୋଉଟାକି ଭୋଲା ଏବଂ ଶିବା, ଏଇ ଦୁଇ ଜଣଙ୍କୁ ଅଟକ ରଖିଥିଲା। କିନ୍ତୁ ଯୋଉ ଯିଏ ମୃତକ ଅଛନ୍ତି, ମୃତକ ବୁଲୁ ଜାନିର ସିଏ ପୁଅମାନେ, ଯୋଉ 5 ପୁଅ ଭୁବନେଶ୍ୱରରୁ ଫେରିଲା ପରେ ସେମାନେ ଅଭିଯୋଗ କଲେ ଯେ ଏଥିରେ ବବୁଲୁ ମଧ୍ୟ ସଂଶ୍ଳିଷ୍ଟ ଅଛି ଏବଂ ବବୁଲୁ ସେ ପୂର୍ବରୁ ନାଁ ନେବାକୁ ନେଇ ଯୋଉ ଅଭିଯୋଗ କରିଥିଲେ ଯେ ନାଁ ନେବାକୁ ନେଇକି ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଏହାକୁ ନେଇ ଏଇ ହତ୍ୟାକାଣ୍ଡ ହେଇଛି ବୋଲି ସେ ପୋଲିସକୁ ଅଭିଯୋଗ କରିଥିଲା। ଏଇ ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ସୁରେଶ ମାଝୀ ଏବଂ ବବୁଲୁ ଜାନି ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା ଜାରି ରଖିଛି। ଯେ ଏଇ ଭିତରେ ଯାହା ପୋଲିସକୁ କୌଣସି ପ୍ରକାର ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଯାହା ମିଳିପାରିନାହିଁ, କିନ୍ତୁ ଯେଉଁ ବୁଲୁ ଜାନିର ପରିବାର ଯୋଉ ଘରେ ହତ୍ୟାକାଣ୍ଡ ହେଇଥିଲା, ସେଇ ହତ୍ୟାକାଣ୍ଡ ଘରେ ଏକ ଗର୍ତ୍ତ ସୃଷ୍ଟି କରାଯାଇଛି ଏବଂ ମାଟି ଖୋଳାଯାଇଛି। ଏଇ ମାଟି ଖୋଳାକୁ ନେଇ ମଧ୍ୟ ଅନେକ ଅନେକ ଘଟଣାକୁ ସେମାନେ ଧ୍ୟାନ ଦେଇଛି ପୋଲିସ ଏବଂ ସେଇ ପରିବାର ମଧ୍ୟରେ କିଛି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳକୁ ନେଇ କିଛି ଗୋଟେ ଭାଗବଣ୍ଟାକୁ ନେଇକି ଯାହା କିଛି ଏଇ ହତ୍ୟାକାଣ୍ଡ ହେଇଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଉଛି। ଏବଂ ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖିଥିଲା, ଏବେ ଆଉ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କୁ ପଚରା ଉଚରା ଜାରି ରଖିଛି। ଏପର୍ଯ୍ୟନ୍ତ କୌଣସି ସଠିକ ଖବର ମିଳିପାରିନାହିଁ। ଶଶିକା।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।